ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ମାମଲାରେ ଖୋଲିବ ବଡ଼ ଗୁମର। ଗିରଫ 110 ଆଶାୟୀଙ୍କଠୁ ଜବତ ମୋବାଇଲର ଫରେନ୍ସିକ୍ ଯାଞ୍ଚ। ଡିଲିଟ୍ ଚାର୍ଟକୁ ପୁନରୁଦ୍ଧାର କରିବାକୁ ଏସ୍ଏଫ୍ଏସ୍ଏଲ୍ରେ ଉଦ୍ୟମ। ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ଏଯାଏ ମାମଲାରେ ଗିରଫଦାରୀ ସଂଖ୍ୟା 121କୁ ବୃଦ୍ଧି। ଏୟାରଫୋର୍ସକୁ ଦୁଇଟି ତେଜସ୍ MK-1A ହସ୍ତାନ୍ତର କଲା ହାଲ। ନାସିକ କାରଖାନାରେ ନିର୍ମିତ ହୋଇଛି ପ୍ରଥମ ତେଜସ୍ ଲଢୁଆ ବିମାନ। ଲୋକାର୍ପଣ ଉତ୍ସବରେ ସାମିଲ ହେଲେ ରାଜନାଥ। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଆତ୍ମନିର୍ଭରଶୀଳତାର ଐତିହାସିକ ଉପଲବ୍ଧି। ୟୁପିଆଇ ଲିଙ୍କ ଧରାଇଦେଲା ଅଭିଯୁକ୍ତଙ୍କୁ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବିହାରରୁ ଆଣି ବ୍ରହ୍ମପୁରରେ ଜେରା। ଆମ୍ବପୁଆ ପୋଲିସ ରିଜର୍ଭ କାର୍ଯ୍ୟାଳୟରେ ରଖି ପଚରାଉଚରା। ଅଭିଯୁକ୍ତ ରହୁଥିବା ଘର ମାଲିକ ଏବଂ କର୍ପୋରେଟରଙ୍କୁ ମଧ୍ୟ ପଚରାଉଚରା। ବେଙ୍ଗାଲୁରୁରେ ଜହ୍ଲାଦ ଡାକ୍ତର ସ୍ୱାମୀର ଫିଟୁଛି ଗୁମର। ଅନ୍ୟ ମହିଳାଙ୍କ ସହ ଅବୈଧ ସମ୍ପର୍କ ଅଭିଯୋଗ ଆଣିଲେ ମୃତ ଡାକ୍ତର କୃତିକାଙ୍କ ପରିବାର। 7 ଦିନିଆ ରିମାଣ୍ଡରେ ଥିବା ଅଭିଯୁକ୍ତ ମହେନ୍ଦ୍ର ରେଡ୍ଡୀକୁ ମାରାଥନ ଜେରା। ଅଧିକ ନିଶ୍ଚେତକ ଦେଇ ପତ୍ନୀଙ୍କୁ ହତ୍ୟା କରିଥିଲେ। ଇଣ୍ଡିଆ ମେଣ୍ଟରେ ଫାଟ। ବିହାର ଆସନ ବଣ୍ଟନକୁ ନେଇ ଇଣ୍ଡିଆ ମେଣ୍ଟରେ ଅଶାନ୍ତି। ଆରଜେଡିକୁ ବାଇପାସ୍ କରି ଏକତରଫା ଭାବେ 48 ପ୍ରାର୍ଥୀଙ୍କ ତାଲିକା ଘୋଷଣା କଲା କଂଗ୍ରେସ। ଆରଜେଡିରେ ଟିକେଟ ବଣ୍ଟନକୁ ନେଇ ଅଚଳାବସ୍ଥା। ଅଧିକ ସିଟ୍ ଦାବି କରି ସ୍ଥିତି ଜଟିଳ କରିଛନ୍ତି ସିପିଆଇ ଓ ଭିଆଇପି ପାର୍ଟି। ବନ୍ଧୁକ ଛାଡ଼ିଲି, ଗୋଲାପ ଧରିଲି। ଛତିଶଗଡ଼ରେ ଆତ୍ମସମର୍ପଣ କଲେ 210 ନକ୍ସଲ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଅସ୍ତ୍ର ଛାଡ଼ି କଲେ ସରେଣ୍ଡର। ପିସ୍ତଲ ଏବଂ ରାଇଫଲ 153 ମାରଣାସ୍ତ୍ର ଜବତ। ଧ୍ୱଂସ ପାଇଲା ଉତ୍ତର ବସ୍ତରର ଲାଲ ବାହିନୀ।